ଆପାର୍ଟମେଣ୍ଟ ପଞ୍ଜୀକରଣ ନିଷ୍ପତ୍ତିରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଇଏ ହେଉଛି ବର୍ତ୍ତମାନ ସମୟର ଆଉ ଏକ ବଡ଼ ସୂଚନା। ଯେତେବେଳେ ଆପାର୍ଟମେଣ୍ଟ ପଞ୍ଜୀକରଣ ନିଷ୍ପତ୍ତି ରହିଥିଲା, ଏହା ହାଇକୋର୍ଟକୁ ଯାଇଥିଲା ଏବଂ ଏହା ଉପରେ ରୋକ ଲଗାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଯାହା ଖବର ଆସୁଛି ସାମ୍ନାକୁ, ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ଏହାରି ଉପରେ ରହିତାଦେଶ ଲଗାଉଛନ୍ତି ହାଇକୋର୍ଟ। 2024 ଫେବୃଆରୀରେ ଇଏ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି ଏଭଳି ଏକ ନିର୍ଦ୍ଦେଶ ସାମ୍ନାକୁ ଆସୁଛି, ଆପାର୍ଟମେଣ୍ଟ ପଞ୍ଜୀକରଣ ନିଷ୍ପତ୍ତିରେ ରୋକ ଲାଗିଛି। ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ରହୁଛନ୍ତି। ସୌମ୍ୟରଞ୍ଜନ, ଆପାର୍ଟମେଣ୍ଟ ପଞ୍ଜୀକରଣ ନିଷ୍ପତ୍ତିରେ ରୋକ ଲାଗିଛି, 2024 ଫେବୃଆରୀରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ବର୍ତ୍ତମାନ ସମୟରେ ରହିତାଦେଶ ଜାରି କରୁଛନ୍ତି ହାଇକୋର୍ଟ। କଣ ରହୁଛି ଅପଡେଟ୍?
ଦେଖନ୍ତୁ, ଆପାର୍ଟମେଣ୍ଟ ପଞ୍ଜୀକରଣ ନେଇ ନଗର ଉନ୍ନୟନ ବିଭାଗ ଯୋଉ ଫେବୃଆରୀରେ ଯୋଉ ବିଜ୍ଞପ୍ତି ଜାରି କରିଥିଲା, ସେ ବିଜ୍ଞପ୍ତି ଉପରେ ବର୍ତ୍ତମାନ ହାଇକୋର୍ଟ ରୋକ ଲଗେଇଛନ୍ତି। ଅର୍ଥାତ୍ ପୂର୍ବରୁ ମଧ୍ୟ ଯେମିତି ଆପାର୍ଟମେଣ୍ଟ କିଭଳି ପଞ୍ଜୀକରଣ ହୋଇପାରିବ ସେ ନେଇ ରୋକ ଲାଗିଥିଲା, କାହିଁକିନା ଯୋଉ ରେରା ତାର ଠିକ ଭାବେ ଗାଇଡଲାଇନ ପାଳନ କରୁନି ବୋଲି ସେଇ ଆଧାରରେ ଆପାର୍ଟମେଣ୍ଟ ପଞ୍ଜୀକରଣ ହୋଇପାରିବନି ବୋଲି ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ହୋଇଥିଲା। ଏଇ ମାମଲାରେ ବିଚାର କରି ପରବର୍ତ୍ତୀ ସମୟରେ ସରକାରଙ୍କୁ ମଧ୍ୟ ନିୟମ କରିଥିଲେ କି ରେରା ଅଧୀନରେ, ଅର୍ଥାତ୍ ରେରାର ନିୟମ ଅନୁଯାୟୀ କିଭଳି ଆପାର୍ଟମେଣ୍ଟ ପଞ୍ଜୀକରଣ ହୋଇପାରିବ ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ। ତ ରାଜ୍ୟ ସରକାର ଯେତେବେଳେ 2024 ଫେବୃଆରୀରେ ଗୋଟେ ବିଜ୍ଞପ୍ତି ଜାରି କଲେ, ଏ ବିଜ୍ଞପ୍ତି ଯେତେବେଳେ କାର୍ଯ୍ୟକାରୀ ହେବାକୁ ଥିଲା, ବର୍ତ୍ତମାନ ସମୟରେ ହାଇକୋର୍ଟରେ ଏ ବିଜ୍ଞପ୍ତି ଉପରେ ରୋକ ଲାଗିଲା। ଅର୍ଥାତ୍ ବହୁତ ଏ ବିଜ୍ଞପ୍ତିରେ କିଛି ପରିବର୍ତ୍ତନ ଆସିପାରେ ପରବର୍ତ୍ତୀ ସମୟରେ। ତେବେ ଯେହେତୁ ବର୍ତ୍ତମାନ ସମୟରେ ମାନ୍ୟବର ହାଇକୋର୍ଟ ରୋକ ଲଗାଇଛନ୍ତି, ଯଦିଓ ଅର୍ଡର କପି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆସିନାହିଁ, ତେଣୁ ମାନ୍ୟବର ହାଇକୋର୍ଟ ଯେହେତୁ ରୋକ ଲଗାଇଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ଏ ରୋକ କେବେ ଉଠିବ ଏବଂ ରୋକ ନ ଉଠିବା ପର୍ଯ୍ୟନ୍ତ ହାଇକୋର୍ଟ ବର୍ତ୍ତମାନ କହିଛନ୍ତି କି ଆପାର୍ଟମେଣ୍ଟ ପଞ୍ଜୀକରଣ ହୋଇପାରିବ ନାହିଁ। ତେଣୁ ଯେଉଁମାନେ ବର୍ତ୍ତମାନ ସମୟରେ ଆପାର୍ଟମେଣ୍ଟ ବିକ୍ରି କରୁଛନ୍ତି କିମ୍ବା ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ନିହାତି ଭାବେ ତାଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଲା। ବରଂ ବର୍ତ୍ତମାନ ସମୟରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହୋଇପାରିବନି, ପଞ୍ଜୀକରଣ ହୋଇପାରିବନି ଏବଂ ଏ ନେଇ ମଧ୍ୟ ଏକ ନୋଟିସ ମଧ୍ୟ ନଗର ଉନ୍ନୟନ ବିଭାଗକୁ ଯାଇଛି କି ବର୍ତ୍ତମାନ ସମୟରେ ଆପାର୍ଟମେଣ୍ଟ ପଞ୍ଜୀକରଣ ନେଇ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ଯୋଉ ବିଜ୍ଞପ୍ତି ଜାରି କରିଥିଲେ, ସେ ବିଜ୍ଞପ୍ତି ଉପରେ ରୋକ ଲାଗିଛି।
ଓକେ ସୌମ୍ୟରଞ୍ଜନ, ଯେଉଁମାନେ ଆପାର୍ଟମେଣ୍ଟ କିଣିବା ପାଇଁ ଟଙ୍କା ଦେଇ ସାରିଛନ୍ତି ସେ କ୍ଷେତ୍ରରେ କଣ କରାଯିବ?
ଦେଖନ୍ତୁ, ଯେଉଁମାନେ ଆପାର୍ଟମେଣ୍ଟ କିଣିବା ପାଇଁ ଟଙ୍କା ଦେଇ ସାରିଛନ୍ତି, ପଞ୍ଜୀକରଣ ବର୍ତ୍ତମାନ ସମୟରେ ହେଇପାରିବନି ବୋଲି ହାଇକୋର୍ଟ ରୋକ ଲଗେଇଲେ। ତେଣୁ ନିହାତି ଏବେ କିଣା ବିକା ତ ହୋଇପାରିବ, ଯୋଉ ପଞ୍ଜୀକରଣ ପାଇଁ ଯୋଉ ଡକୁମେଣ୍ଟେସନ ପ୍ରୋସେସ ରହିଛି, ସେ ଡକୁମେଣ୍ଟ ପ୍ରୋସେସ କିନ୍ତୁ ବର୍ତ୍ତମାନ ବନ୍ଦ ରହିବ। ଏବଂ ଯେହେତୁ ହାଇକୋର୍ଟ ବାରଣ କରିଛନ୍ତି, ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ବାହାରେ ଯାଇ କୌଣସି ଆପାର୍ଟମେଣ୍ଟର କୌଣସି ମାଲିକ ମଧ୍ୟ ଏ ନେଇ କୌଣସି ପଦକ୍ଷେପ ଗ୍ରହଣ କରିପାରିବ ନାହିଁ। ତେଣୁ ନିହାତି ଏବେ ଡକୁମେଣ୍ଟ ୱାଇଜ ଯଦି ଆମେ ଦେଖିବା, ତେବେ ନିହାତି ଏବେ ଯୋଉମାନେ କିଣୁଛନ୍ତି କିମ୍ବା ଯେଉଁମାନେ ବିକୁଛନ୍ତି ସେମାନଙ୍କ ପାଇଁ ସମସ୍ୟା ହେଇପାରେ। ହେଲେ ଯେହେତୁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ନିହାତି ଏବେ ଏଇ ନିର୍ଦ୍ଦେଶଟି କାର୍ଯ୍ୟକାରୀ ହେବ ବୋଲି ଆଶା କରିପାରିବା।
ନିହାତି ଭାବରେ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆଲୋଚନା କରୁଥିଲେ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା ଆପାର୍ଟମେଣ୍ଟ ପଞ୍ଜୀକରଣ ନିଷ୍ପତ୍ତିରେ ବର୍ତ୍ତମାନ ସମୟରେ ହାଇକୋର୍ଟ ରୋକ ଲଗାଉଛନ୍ତି।